ନାରାୟଣ ପାଟଣା କଳିଙ୍ଗ ବୈଶ୍ୟ ସଂଘ ଦ୍ୱାରା ଶେଷ କାର୍ତ୍ତିକ ସୋମବାର ଅବସରରେ ଆଜି ଏକ ବଣଭୋଜିର ଆୟୋଜନ କରାଯାଇଥିଲା। ଶତାଧିକ ବୈଶ୍ୟ ସମ୍ପ୍ରଦାୟର ମହିଳା ଓ ପୁରୁଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଡୁମ୍ବାଗୁଡ଼ା ନଈ ତଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହିଳାମାନଙ୍କର କୋଲାଟାମ ଦଳର ନୃତ୍ୟକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ସଂଘର ସଭାପତି ଏସ୍ ପୁରୁଷୋତ୍ତମ ଉପସ୍ଥିତ ରହିଥିଲେ। ସଂଘର ଯୁବକମାନେ ଏହାକୁ ପରିଚାଳନାରେ ସହଯୋଗ କରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଦୋକାନ ବଜାର ବନ୍ଦ କରି ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ।
పామటి మొక్కులవాడే ఆది దేవుడే, పామటి మొక్కులవాడే ఆది దేవుడే, పామటి.